Hello and welcome to Seek and Gets Question Answer Bank Practice Set 38. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th ଇଂଲିଶର ଏଟ୍ the high ସ୍କୁଲର କିଛି ଇମ୍ପୋର୍ଟାଣ୍ଟ MCQ। ଗତକାଲି ଆମେ ଏହି ଚାପ୍ଟରର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଆଉ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। So stay with us, let's get started. Question number 34. He retained his false notion about handwriting till he went to dash. Gandhiji କେଉଁ ସ୍ଥାନକୁ ଯିବା ପର୍ଯ୍ୟନ୍ତ ତାଙ୍କ ଭିତରେ ଫଲ୍ସ ନୋସନ୍ ବା ଭ୍ରାନ୍ତ ଧାରଣା ରହିଥିଲା ଯେ ହ୍ୟାଣ୍ଡରାଇଟିଂର ଏଜୁକେସନ୍ ସହିତ କୌଣସି ରିଲେସନ୍ ନାହିଁ ବୋଲି? ଏଠାରେ ଚାରୋଟି ଅପସନ୍ ଦିଆଯାଇଛି: ସାଉଥ ଆଫ୍ରିକା, ଇଂଲଣ୍ଡ, ଆମେରିକା, ଗୁଜରାଟ। ଏଠାରେ ରାଇଟ୍ ଆନ୍ସର୍ ହେବ ଇଂଲଣ୍ଡ। ଇଂଲଣ୍ଡ ଯିବା ପର୍ଯ୍ୟନ୍ତ ତାଙ୍କର ଏହି ଭ୍ରାନ୍ତ ଧାରଣା ତାଙ୍କ ଭିତରେ ରହିଥିଲା। Question number 35. Where did he see the beautiful handwriting of lawyers and young men? କେଉଁଠାରେ ସେ ସୁନ୍ଦର ହସ୍ତାକ୍ଷର ଦେଖିବାକୁ ପାଇଥିଲେ? ଏଠି ଚାରୋଟି ଅପସନ୍ ମଧ୍ୟରୁ ରାଇଟ୍ ଆନ୍ସର୍ ହେବ ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଭିଜିଟ୍ କରିବା ପରେ ସେଠାରେ ଥିବା ଲୟରମାନଙ୍କର ବା ୟଙ୍ଗମ୍ୟାନ୍ମାନଙ୍କର ସୁନ୍ଦର ହସ୍ତାକ୍ଷର ସେ ଦେଖିଥିଲେ। Question number 36. I was ashamed of myself and repented of my neglect. What does the underlined expression mean? ଏଠାରେ ନେଗ୍ଲେକ୍ଟକୁ ଅଣ୍ଡରଲାଇନ୍ କରାଯାଇଛି। ଏହାର ମିନିଂ କ'ଣ? ଏହା କାହାକୁ ସୂଚାଉଛି? Neglect of gymnastics, neglect of cricket, neglect of handwriting, neglect of health. A option C right answer ହେବ, neglect of handwriting. Question number 37. Bad handwriting should be regarded as a sign of dash. ଖରାପ ହସ୍ତାକ୍ଷର ବା ଅସୁନ୍ଦର ହସ୍ତାକ୍ଷରକୁ କାହା ସହିତ ତୁଳନା କରାଯାଇପାରେ? Perfect education, imperfect education, incomplete education, a bad student. ଏଥିରୁ ରାଇଟ୍ ଆନ୍ସର୍ ହେବ ଇମ୍ପରଫେକ୍ଟ ଏଜୁକେସନ୍, ଅର୍ଥାତ୍ ଏହା ଅସମ୍ପୂର୍ଣ୍ଣ ଶିକ୍ଷାର ପରିଚାୟକ ଅଟେ। Question number 38. I tried to improve mine, but it was too late. ଅର୍ଥାତ୍ ମୁଁ ମୋର ଏକ ନିର୍ଦ୍ଦିଷ୍ଟ ଜିନିଷକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ବହୁତ ବିଳମ୍ବ ହୋଇଯାଇଥିଲା। The word "mine" in this sentence refer to. ଏଠାରେ ମାଇନ୍ କାହାକୁ ସୂଚାଉଛି? ହ୍ୟାଣ୍ଡରାଇଟିଂ, ଜିମ୍ନାଷ୍ଟିକ୍ସ, କ୍ରିକେଟ, ସାଂସ୍କ୍ରିଟ। ଆମ ରାଇଟ୍ ଆନ୍ସର୍ ହେବ ହ୍ୟାଣ୍ଡରାଇଟିଂ। ସେ ତାଙ୍କର ହସ୍ତାକ୍ଷର ସୁଧାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବହୁତ ଲେଟ୍ ହୋଇଯାଇଥିଲା। Question number 39. Children should first be taught the art of dash before learning to write. ପିଲାମାନେ କେଉଁ ଜିନିଷ ଶିକ୍ଷା କରିବା ଆବଶ୍ୟକ ଲେଖିବା ପୂର୍ବରୁ? ଲେଖିବା ପୂର୍ବରୁ ସେମାନେ ଡ୍ରଇଂ କରିବା ଶିକ୍ଷା କରିବା ଆବଶ୍ୟକ। ଡ୍ରଇଂ ଯେତେବେଳେ ଷ୍ଟେବୁଲ୍ ହେଇଯାଏ, ସେତେବେଳେ ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ହୁଏ। Question number 40. Let the child learn his letters by dash of different objects of nature. ଅର୍ଥାତ୍ ପ୍ରକୃତିରେ ଥିବା ବିଭିନ୍ନ ବସ୍ତୁଗୁଡ଼ିକୁ କ'ଣ କରିବା ପରେ ସେ ତା'ର ଲେଟର୍ ଶିକ୍ଷା କରିବା ଉଚିତ? ଇଏ ହେଉଛି ଅବଜରଭେସନ୍। ପ୍ରକୃତିରେ ଥିବା ବିଭିନ୍ନ ଜିନିଷକୁ ଅବଜର୍ଭ କରିବ, ଦେନ୍ ତାକୁ ଆର୍ଟ କରିବା ପାଇଁ ଟ୍ରାଏ କରିବ। ଆର୍ଟରେ ଯେତେବେଳେ ଷ୍ଟାବିଲିଟି ଆସିବ, ତାପରେ ତାକୁ ହ୍ୟାଣ୍ଡରାଇଟିଂ ଶିକ୍ଷା ଦିଆଗଲେ ହ୍ୟାଣ୍ଡରାଇଟିଂ ବହୁତ ସୁନ୍ଦର ହେବ। Question number 41. Which subject proved a harder task for Gandhi? କେଉଁ ସବଜେକ୍ଟଟି ଗାନ୍ଧିଜୀଙ୍କ ପାଇଁ ବହୁତ ହାର୍ଡ଼ ରହିଥିଲା? ମ୍ୟାଥମେଟିକ୍ସ, ଜିଓଗ୍ରାଫି, ସାଂସ୍କ୍ରିଟ, ପର୍ସିଆନ୍। ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ସାଂସ୍କ୍ରିଟ। ସାଂସ୍କ୍ରିଟରେ ଅନେକ ଜିନିଷ ମନେ ରଖିବାକୁ ହୁଏ, ଘୋଷିକି ମନେ ରଖିବାକୁ ହୁଏ, ସ୍ପେଶିଆଲି ଗ୍ରାମାର। ସେଥିପାଇଁ ଆନ୍ସର୍ ହେବ ସାଂସ୍କ୍ରିଟ। Question number 42. There was nothing to memorize in dash. କେଉଁ ସବଜେକ୍ଟରେ କୌଣସି ଜିନିଷ ମେମୋରାଇଜ୍ କରିବାକୁ ପଡ଼ିନଥାଏ ବା ବହୁତ ଲିମିଟେଡ୍ ଥିଙ୍ଗ ହିଁ ମେମୋରାଇଜ୍ କରିବାକୁ ପଡ଼େ? ସାଂସ୍କ୍ରିଟ, ଜିଓଗ୍ରାଫି, ଜିଓମେଟ୍ରି, ପର୍ସିଆନ୍। ଦେଖ ପିଲେ, ସାଂସ୍କ୍ରିଟ, ଜିଓଗ୍ରାଫି, ପର୍ସିଆନ୍ ଏଇଗୁଡ଼ିକୁ କିଛି କିଛି ମନେ ରଖିବାକୁ ପଡ଼ିବ। ସ୍ପେଶିଆଲି ସାଂସ୍କ୍ରିଟ, ପର୍ସିଆନ୍ ତ ମନେ ରଖିବାକୁ ପଡ଼ିବ, କାରଣ ଏ ଦୁଇଟା କହୁଛନ୍ତି ଲିଟରେଚର ସବଜେକ୍ଟ। ଦୁଇଟା ଯାକ ଲିଟରେଚର ସବଜେକ୍ଟ ଗୁଡ଼ାକର ଗ୍ରାମାର ମନେ ରଖିବାକୁ ହୋଇଥାଏ। ଜିଓଗ୍ରାଫିରେ ଲଙ୍ଗିଚ୍ୟୁଡ଼, ଲାଟିଚ୍ୟୁଡ଼, ତା ସହିତ ଅନ୍ୟାନ୍ୟ କିଛି ଡାଟା ମଧ୍ୟ ମନେ ରଖିବାକୁ ହୁଏ। ଜିଓମେଟ୍ରିରେ ବି ମନେ ରଖାଯାଏ, ବଟ୍ ଜିଓମେଟ୍ରିରେ ବହୁତ କମ୍ ଜିନିଷ ମନେ ରଖାଯାଏ, କେବଳ ଉପପାଦ୍ୟର ସିଦ୍ଧାନ୍ତ ଗୁଡ଼ିକୁ ମନେ ରଖାଯାଏ। ତେଣୁ ଏଠାରେ ଜିଓମେଟ୍ରି ହେଇପାରିବ। ଗାନ୍ଧିଜୀଙ୍କର ଯେଉଁ ଅଟୋବାୟୋଗ୍ରାଫି ରହିଛି ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ସେଥିରେ ଜିଓମେଟ୍ରି କଥା କୁହାଯାଇଛି। ତେଣୁ ଏଠାରେ ଆନ୍ସର୍ ଜିଓମେଟ୍ରି ହେବ। Question number 43. In Sanskrit everything had to be learnt dash heart. କିଛି ପ୍ରିପୋଜିସନ୍ ଦିଆଯାଇଛି, ଇନ୍, ଟୁ, ବାଏ, ଏଟ୍। ଯଦି ଆମେ ଏଠାରେ ବାଏ ଲଗାଇବା, ତାହେଲେ ବାଇ ହାର୍ଟର ମିନିଂ ହେଉଛି ଘୋଷିକି ମନେ ରଖିବା ବା ତାକୁ ମେମୋରାଇଜ୍ କରିବା। ତେଣୁ ଇଏ ରାଇଟ୍ ଆନ୍ସର୍ ହେବ। Question number 44. The subject commenced from the fourth standard Which subject does it mean? କେଉଁ ସବଜେକ୍ଟଟି ତାଙ୍କର ଚତୁର୍ଥ କ୍ଲାସ୍ରୁ ଆରମ୍ଭ କରାଯାଇଥିଲା? Persian, Sanskrit, mathematics, geography. Answer ହେବ ଏଠାରେ Sanskrit. Question number 45. When Gandhi entered the sixth standard, he became dash. He became disheartened. ଅର୍ଥାତ୍ ସେ ନିରାଶ ହେଇଯାଇଥିଲେ କେବଳ ସାଂସ୍କ୍ରିଟ କାରଣରୁ। ସାଂସ୍କ୍ରିଟ ତାଙ୍କର ମନେ ରହୁନଥିଲା ଏବଂ ସେ ସାଂସ୍କ୍ରିଟ ପ୍ରତି ଇଣ୍ଟରେଷ୍ଟେଡ୍ ନଥିଲେ। Question number 46. A person who imposes a harsh workload on someone is called a dash. ଯିଏ ଅନ୍ୟମାନଙ୍କ ପ୍ରତି, ଅନ୍ୟମାନଙ୍କ ଉପରେ ଅଧିକ ଟାସ୍କ ଲୋଡ୍ କରିନିଏ, ଅଧିକ ୱାର୍କଲୋଡ୍ ଦେଇଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା hard task master. Okay, option D right answer ହେବ। Question number 47. A person who makes others obey his orders is called dash. ଜଣେ ବ୍ୟକ୍ତି ଯିଏ ଅନ୍ୟମାନଙ୍କୁ କିଛି ରୁଲ୍ ଫଲୋ କରିବା ପାଇଁ କହେ ବା ନିଜେ କହୁଥିବା କଥା ମାନିବା ପାଇଁ ବାଧ୍ୟ କରେ, ଏମିତି ଆମେ କହିପାରିବା, ରୁଲ୍ କିଛି ଫଲୋ କରିବା ପାଇଁ ବାଧ୍ୟ କରେ, ତାଙ୍କୁ କ'ଣ କୁହାଯାଏ? ସେ ହେଉଛନ୍ତି ଡିସିପ୍ଲିନାରିଆନ୍, ଜଣେ ଶୃଙ୍ଖଳିତ ସ୍ୱଭାବର ବ୍ୟକ୍ତି। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହେବ। Question number 48. There was a sort of dash going on between the Sanskrit and Persian teacher. Sanskrit teacher ଆଉ ପର୍ସିଆନ୍ ଟିଚରଙ୍କ ଭିତରେ କ'ଣ ଚାଲିଥିଲା? ଫ୍ରେଣ୍ଡସିପ୍, କୋଅପରେସନ୍, ରାଇଭେଲରି, ଜିଲସି। ତ ଏଠାରେ ଆମର ଆନ୍ସର୍ ହେବ ରାଇଭେଲରି। ରାଇଭେଲରିର ମିନିଂ ହେଉଛି ପ୍ରତିଦ୍ୱନ୍ଦିତା। ତ ସେ ଦୁଇ ଜଣ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ। Question number 49. The Persian teacher was not strict. ଏଠାରେ not strict ତଳେ ଅଣ୍ଡରଲାଇନ୍ କରାଯାଇଛି। Substitute a single word for the underlined part. ତ not ଷ୍ଟ୍ରିକ୍ଟକୁ ଆମେ କ'ଣ କହିପାରିବା? Disciplinarian, lenient, considerate, hard task master. ଏଠାରେ ଆନ୍ସର୍ ହେବ ଲେନିଏଣ୍ଟ। ଲେନିଏଣ୍ଟର ଅର୍ଥ ହେଲା କୋହଳ ସ୍ୱଭାବର ବ୍ୟକ୍ତି। Question number 50. Who was a hard task master? କିଏ ଜଣେ ହାର୍ଡ ଟାସ୍କ ମାଷ୍ଟର ଥିଲେ? Sanskrit teacher, Persian teacher, mathematics teacher, headmaster. Option A ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଏ ଲେଖା ହେଇଛି ସାଂସ୍କ୍ରିଟ ଟିଚର। ତାଙ୍କ ସାଂସ୍କ୍ରିଟ ଟିଚର ତାଙ୍କୁ ବହୁତ ଅଧିକ ଟାସ୍କ ଦେଉଥିଲେ, ୱାର୍କଲୋଡ଼ ଦେଉଥିଲେ, ସେଥିପାଇଁ ଏଠି ଟାସ୍କ ମାଷ୍ଟର ସାଂସ୍କ୍ରିଟ ଟିଚରଙ୍କୁ କୁହାଯିବ। Question number 51. How did the Sanskrit teacher react when he knew that Gandhi sat in the Persian class? Gandhiji Persian କ୍ଲାସ୍ରେ ଯାଇକି ବସିଛନ୍ତି ବା ସେଇଠି କ୍ଲାସ୍ କରୁଛନ୍ତି ଜାଣିବା ପରେ ସାଂସ୍କ୍ରିଟ ଟିଚରଙ୍କ ରିଆକ୍ସନ୍ କ'ଣ ଥିଲା? ଡିଲାଇଟେଡ୍, ଆସେମ୍ଡ, ଗ୍ରିଭ୍ଡ, ଆଙ୍ଗ୍ରି। ସେ ରାଗି ଯାଇଥିଲେ ନା ଲଜ୍ଜିତ ଥିଲେ ନା ଖୁସି ଥିଲେ ନା ଗ୍ରିଭ୍ଡ? ଗ୍ରିଭ୍ଡର ଅର୍ଥ ହେଲା ଦୁଃଖିତ ଥିଲେ। ତ ଏଠାରେ ଆମେ ଅପସନ୍ ସି କୁ ରାଇଟ୍ ଆନ୍ସର୍ ହିସାବରେ ନେବା, ଗ୍ରିଭ୍ଡ, ଅର୍ଥାତ୍ ସେ ଦୁଃଖ ଅନୁଭବ କରିଥିଲେ। Question number 52. Won't you learn the language of your own religion? What religion does it mean here? Religion ଅର୍ଥ ହେଉଛି ଧର୍ମ। ଏଠାରେ କେଉଁ ଧର୍ମ କଥା କୁହାଯାଇଛି? ବୈଷ୍ଣବ, ବୁଦ୍ଧିଜିମ୍, ଜୈନିଜିମ୍, ଇସଲାମ। ତ ଗାନ୍ଧିଜୀଙ୍କର ଧର୍ମ ଥିଲା, ସେ ହିନ୍ଦୁ ଥିଲେ, ବଟ୍ ହିନ୍ଦୁ ଧର୍ମ ଭିତରେ ଅନେକ ଗୁଡ଼ିଏ ଫର୍ଦର କ୍ୟାଟେଗୋରୀ ରହିଛି, ଯେମିତି ବୈଷ୍ଣବ, ଶୈବ, ଶାକ୍ତ। ତ ଏଠାରେ ଆନ୍ସର୍ ହେଉଛି ବୈଷ୍ଣବ। Okay. Question number 53. As you proceed further, you will find things of dash interest. Observe, observing, observed, observant. ଏଠାରେ ରାଇଟ୍ ଆନ୍ସର୍ ହେବ observing interest. Question number 54. This kindness put me to shame. Whose kindness does it mean here? ଏଠାରେ କାହାର କାଇଣ୍ଡନେସ୍ ବା ଦୟାଳୁପଣ ବିଷୟରେ କୁହାଯାଇଛି? Headmasters, Persian teachers, mathematics teachers, Sanskrit teachers. Right answer D ହେବ, ସାଂସ୍କ୍ରିଟ ଟିଚର୍ସ। ସାଂସ୍କ୍ରିଟ ଟିଚରଙ୍କର ଯେଉଁ ଦୟାଳୁପଣ ତାଙ୍କୁ ଲଜ୍ଜିତ କରିଥିଲା, ଗାନ୍ଧିଜୀଙ୍କୁ ଲଜ୍ଜିତ କରିଥିଲା। Question number 55. I could not disregard my teacher's affection. ମୁଁ ମୋର ଶିକ୍ଷକଙ୍କର ସ୍ନେହକୁ ଅସମ୍ମାନିତ କରିପାରୁନଥିଲି। Which teacher does it mean here? କେଉଁ ଟିଚରଙ୍କ କଥା ଏଠି କୁହାଯାଇଛି? ସେଇ ସେମ୍ ସାଂସ୍କ୍ରିଟ ଟିଚରଙ୍କ ବିଷୟରେ କୁହାଯାଇଛି। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। Question number 56. Mr. Krishna Shankar Pandya was Gandhi's dash teacher. ସେ ଥିଲେ ଗାନ୍ଧିଜୀଙ୍କର ସାଂସ୍କ୍ରିଟ ଟିଚର। ତେଣୁ ଅପସନ୍ ସି ରାଇଟ୍ ଆନ୍ସର୍ ହେବ। Question number 57. I deeply regret that I was not able to acquire more thorough knowledge of the language. What language does it mean? ଏଠାରେ କେଉଁ ଲାଙ୍ଗୁଏଜ କଥା କୁହାଯାଇଛି, ଯେଉଁ ଲାଙ୍ଗୁଏଜରେ ଗାନ୍ଧିଜୀ ଥରୋ ନଲେଜ ହାସଲ କରିପାରିନଥିଲେ? ତ ଏଠାରେ ରାଇଟ୍ ଆନ୍ସର୍ ହେବ ସାଂସ୍କ୍ରିଟ। ବହୁତ ଚେଷ୍ଟା ପରେ ମଧ୍ୟ ସାଂସ୍କ୍ରିଟ ଉପରେ ସେ ଥରୋ ନଲେଜ ପାଇପାରିନଥିଲେ।
Question number 58. A course of study in a school or college is dash. Course of study କୁ ଆମେ କରିକୁଲମ୍ ବୋଲି ମଧ୍ୟ କହିଥାଉ, ତେଣୁ ଅପସନ୍ ବି ଆମର ରାଇଟ୍ ଆନ୍ସର୍ ହେବ। Question number 59. The Persian teacher was very dash. Put the correct form of consider. ତ କନସିଡରର ଏଠାରେ କିଛି ଫର୍ମ ଦିଆଯାଇଛି, କନସିଡରେସନ୍, କନସିଡରେବୁଲ୍, କନସିଡରେଟ୍, କନସିଡରିଂ। ତ ଏଠାରେ ରାଇଟ୍ ଆନ୍ସର୍ ହେବ considerate. Question number 60. Charities are exempted dash paying tax. ତ ଚାରିଟି ମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିନଥାଏ, ସେମାନଙ୍କୁ ମୁକ୍ତି ଦିଆଯାଇଥାଏ, ବାହାର ରଖାଯାଇଥାଏ। ତ ଏଠି ଫ୍ରମ୍ ଲାଗିବ, ଇଏ ହେଉଛି ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଲଗାଇବା ପାଇଁ ଦିଆଯାଇଛି, ଫ୍ରମ୍ ହେବ, from paying tax. Question number 61. I was none the worse dash having neglected exercise. ଏଠାରେ ମଧ୍ୟ କିଛି ପ୍ରିପୋଜିସନ୍ ଅଛି, ଦେନ୍କୁ ଛାଡ଼ିକି କିଛି ପ୍ରିପୋଜିସନ୍ ରହିଛି, ତ ଏଠାରେ ରାଇଟ୍ ଆନ୍ସର୍ଟି ହେବ for. Question number 62. Gandhi was convicted dash lying. ଏଠି ମଧ୍ୟ କିଛି ପ୍ରିପୋଜିସନ୍ ଅଛି, convicted of lying. Question number 63. The soul is not mortal. Not mortal କୁ ଆମେ କ'ଣ କହିବା? Substitute a word of the underlined word. Okay, ତ not mortal means immortal. Okay, not mortal କୁ ଆମେ immortal କହିବା ବା mortal ର opposite ହେଉଛି immortal. Option B right answer. Question number 64. The boy was not motivated. Substitute a word for the underlined word. Not motivated means କ'ଣ? ସେ ହେଉଛି demotivated, ତେଣୁ ଅପସନ୍ ସି ଆମର ରାଇଟ୍ ଆନ୍ସର୍ ହେବ। Question number 65. Rabi dash bracket ରହିଛି go home by the time I arrived. ମୁଁ ଯେତେବେଳେ ଘରେ ପହଞ୍ଚିଲି, ଅର୍ଥାତ୍ ଇଏ ଟୋଟାଲ୍ ସେଣ୍ଟେନ୍ସଟି ପାଷ୍ଟରେ ଅଛି। ମୁଁ ଯେତେବେଳେ ଘରେ ପହଞ୍ଚିଲି, ରବି ସେତେବେଳେ ଘରେ ପହଞ୍ଚି ସାରିଥିଲା ବହୁ ପୂର୍ବରୁ, ମାନେ ମୋର ପହଞ୍ଚିବା ପୂର୍ବରୁ ହିଁ ସେ ପହଞ୍ଚି ସାରିଥିଲା। ମନେ ରଖ, ଆମେ ଆଗରୁ ମଧ୍ୟ ଗ୍ରାମାରରେ ଏଇ ଯେଉଁ ଏଭଳି ସେଣ୍ଟେନ୍ସ ଡିସ୍କସନ୍ କରିଛେ। ଯଦି ଦୁଇଟା କୌଣସି କାମ ମଧ୍ୟରୁ ଗୋଟିଏ କାମ ବହୁତ ଲେଟ୍ରେ ହେଇଥାଏ ଏବଂ ଗୋଟେ କାମ ଏର୍ଲି ହେଇଥାଏ, ଯେଉଁ କାମଟା ଏର୍ଲି ହେଇଥାଏ ସେଇଠି ଆମେ ତାକୁ ପାଷ୍ଟ ପରଫେକ୍ଟ ରଖିବା ଏବଂ ଯେଉଁ କାମ ଲେଟ୍ରେ ହୁଏ ତାକୁ ଆମେ ପାଷ୍ଟ ସିମ୍ପଲରେ ରଖିବା। ତ ଏଠାରେ ରବିର ଘରେ ପହଞ୍ଚିବା କାମଟି ଜଲ୍ଦି ହେଇଛି, ତେଣୁ ଏହାକୁ ଆମେ ପାଷ୍ଟ ପରଫେକ୍ଟ ରଖିବା ଏବଂ ମୁଁ ପହଞ୍ଚିବା କାମଟି ଲେଟ୍ରେ ହେଇଛି, ତେଣୁ ଇଏ ଅଲରେଡ଼ି ପାଷ୍ଟ ସିମ୍ପଲରେ ଅଛି, ଆଇ ଆରାଇଭ୍ଡ ଲେଖା ହେଇଛି। ବର୍ତ୍ତମାନ ଏଇଟାକୁ ଆମେ ପାଷ୍ଟ ପରଫେକ୍ଟରେ ଲେଖିବା। ତ ରବି ହ୍ୟାଡ୍ ଗନ୍ ହେବ, ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। Question number 66, same type of question. He suddenly realized that he dash bracket ରହିଛି leave his laptop on the train. ସେ ସଡନଲି ରିଏଲାଇଜ୍ କଲେ, ଅନୁଭବ କଲେ ଯେ ତାଙ୍କ ଲାପଟପ୍ଟିକୁ ସେ ଟ୍ରେନ୍ରେ ଛାଡ଼ି ଦେଇଥିଲେ ବୋଲି। ଓକେ, ତ ଟ୍ରେନ୍ରେ ଲାପଟପ୍ଟି ଛାଡ଼ିଦେବା କାମଟି ଫାଷ୍ଟ ହେଇଥିଲା ଏବଂ ସେ ଲେଟ୍ରେ ଏଇ ଜିନିଷଟାକୁ ରିଏଲାଇଜ୍ କଲେ, ତେଣୁ ଇଏ ପାଷ୍ଟ ସିମ୍ପଲରେ ରହିଛି, ହି ସଡନଲି ରିଏଲାଇଜ୍ଡ। ବର୍ତ୍ତମାନ ଏଇ ପାର୍ଟଟିକୁ ଆମେ ପାଷ୍ଟ ପରଫେକ୍ଟରେ ରଖିବା, ତେଣୁ ଏଇ ଯେଉଁ ଡ୍ୟାସ୍ ଦିଆଯାଇଛି ଏଠି ଆମେ ଲେଖିବା ହ୍ୟାଡ୍ ଲେଫ୍ଟ। ତ ଏଠାରେ ଲିଭ୍ ରହିଛି, ଇଏ ଭର୍ବ, ଲିଭ୍ର ଥାର୍ଡ଼ ଫର୍ମ ଲେଫ୍ଟ, ତ ହ୍ୟାଡ୍ ଲେଫ୍ଟ ଆମେ ଲେଖିବା। ଇଏ ହେଉଛି ଆମ right answer. So that's all for today. Hope you enjoy the class. If you like this video, hit a like, leave a comment, share with your friends. Thanks for watching. Have a good day.